ପୂଜା। ବିବେକ ଚରିତ୍ର ଶୂନ୍ୟ ମନୁଷ୍ୟ ତା ଜୀବନରେ କେବେ ସାର୍ଥକତା ଅର୍ଜନ କରିବା ପାଇଁ ସକ୍ଷମ ହେବ ନାହିଁ। ସବୁବେଳେ ଅହଙ୍କାରରେ ପଡ଼ି ମୁଁ ମୁଁ କହେ। ସେ ଦିନେ ସମସ୍ତଙ୍କୁ ଛାଡ଼ି ଏକା ହେଇଯାଏ ଆଉ ସମାଜର ସମସ୍ତଙ୍କୁ ଅପସନ୍ଦ କରି ନିନ୍ଦା କରୁଥାଏ।
ପ୍ରଭୁ, ମୁଁ ତାକୁ ନିନ୍ଦା କରୁନାହିଁ ପ୍ରଭୁ।
ସତ୍ୟଭାମା।
କି ପ୍ରଶଂସା ମଧ୍ୟ କରୁନାହିଁ।
ସତ୍ୟଭାମା।
ମାତ୍ର ସେ ନିଜକୁ ବଡ଼ ଭାବି ମତେ ଭାବୁଛନ୍ତି ନୀଚ ଆଉ ନଗଣ୍ୟ। ତୁମେ କୁହ ପ୍ରଭୁ, ମୁଁ କଣ ତୁମକୁ ବିବାହ କରି ଆସିବାଟା କଣ ଭୁଲ?
ସତ୍ୟଭାମା।
ମୁଁ କଣ ତାର ପାଦ ସେବିକା ଦାସୀ?
ସତ୍ୟଭାମା, ପତି ପତ୍ନୀ ଉଭୟ ଭଲ ପାଇଲେ ମଧ୍ୟ ଜଣେ କେହି ଭୋଜନ କଲେ ଅନ୍ୟ ଜଣଙ୍କର ଉଦର ଭରି ଦେଇପାରିବ ନାହିଁ ସତ୍ୟଭାମା। ମାତ୍ର ଯିଏ ଭୋଜନ କରେ ତାହାରି ପାଇଁ।
ପ୍ରଭୁ, ତୁମେ ମତେ ଘୃଣା କରୁଛ ପ୍ରଭୁ, ଆଉ ସେ ରୁକ୍ମିଣୀକୁ ପ୍ରଶଂସା କରି ନିଜର କରୁଛ।
ସତ୍ୟଭାମା। ସତ୍ୟଭାମା, ଯିଏ ସୂର୍ଯ୍ୟ ଆଡ଼କୁ ଚାହେଁ ତାକୁ ବିପରୀତ ଦିଗଟା ଦିଶେ ଅନ୍ଧକାର, ମାତ୍ର ଅନୁଭବ କରିପାରେ।
ପ୍ରଭୁ,
କିନ୍ତୁ ଦେଖିପାରେ ନାହିଁ ସତ୍ୟଭାମା।
ତୁମେ ମତେ ପ୍ରଭୁ।
ସତ୍ୟଭାମା। ଅଭିମାନ ଦୂର କର ସତ୍ୟଭାମା।
ପ୍ରଭୁ।
ପ୍ରିୟା ରେ, ପ୍ରିୟା ରେ, ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ। ପ୍ରିୟା ରେ, ପ୍ରିୟା ରେ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ଏ ସାରା ପ୍ରଶଂସା ନୁହେଁ ଭାଜନ, ବୃଥାରେ ବିତେ ଦିନ। କ୍ଷମା ସତ୍ୟ ଶାନ୍ତି ଦେଇଥାଏ ମୁକ୍ତି, ଥାଏ ଯାହାର ବିଚାର, ଥାଏ ଯାହାର।
ଭାବୁଛନ୍ତି ନିଜର। କିପରି ତୋଷିବି ପତିଙ୍କ ମନକୁ, ଆଉ କିପରି ପତିଙ୍କୁ କରିବି ଅତି ଆପଣାର, ହଁ, ଅତି ଆପଣାର।
ସତ୍ୟ, ତୁ ପୁଣି ପତି କେଶବଙ୍କୁ କରିବୁ ଅତି ଆପଣାର?
ନାନୀ।
ନା ସତ୍ୟଭାମା ନା। ଆରେ, ତୋ ମୁଖ ଗୁଡ଼ିଏ ଲଜ୍ଜା ଲାଗୁନି?
ନାନୀ।
ତୁ ପୁଣି ତୋଷିବୁ ଆମ୍ଭର ପତି କେଶବଙ୍କୁ? ତୋତେ କେବେ ବି ସମ୍ମାନ ମିଳିବ ନାହିଁ ପତି କେଶବ।
ନାନୀ!
ଚୁପ୍। ତୁ ପୁଣି ଭାବୁଛୁ ଲଜ୍ଜାହୀନ କଳଙ୍କିନୀ ନାରୀଟା କେବେ ବି ଉଚ୍ଚ ଆସନ ପାଇବ ନାହିଁ ସତ୍ୟ?
ନାନୀ, ତୁମେ କେବେ ହେଲେ ମୋ କଥାଟା କହିବ ନାହିଁ।
ସତ୍ୟଭାମା।
କାହିଁକି ନା ତମେ ଗୋଟାଏ ରାକ୍ଷସୀ।
ସତ୍ୟଭାମା, ସତ୍ୟଭାମା। ଆରେ ହଁ, ତତେ ଯଦି ଯିଏ ଭଲ କଥା କହେ ନା, ତତେ ଶତ୍ରୁ ପରି ଲାଗେ ନା? ଆଉ ନିଜର ଆଉ କଟୁ କଥା ମଧ୍ୟ କହି କାହାର ଶତ୍ରୁ ସୃଷ୍ଟି କର ନା।
ନାନୀ, ମୁଁ ଶତ୍ରୁ ସୃଷ୍ଟି କରୁନାହିଁ ନାନୀ, ତୁମେ ଶତ୍ରୁ ସୃଷ୍ଟି କରୁଛ। ଏ ଦ୍ୱାରକା ରାଜବାଟୀରେ ଗୋଟାଏ ରାକ୍ଷସ ନାରୀକୁ ପୂଜା କରି ତୁମେ ନିଜେ ଶତ୍ରୁ ସୃଷ୍ଟି କରୁଛ।
ମୁଁ ପୁଣି ଶତ୍ରୁ ସୃଷ୍ଟି କରୁଛି? ଆଲୋ, ନିଜକୁ ଆଗ ସଂଯତ କର।
ନାନୀ।
ନିଜକୁ ଆଗ ଅସୁନ୍ଦର କରି ଅନ୍ୟର ଦୋଷ ବାଛୁଛୁ ତୁ, ଆଉ ତୋ ପୁଣି କହୁଛୁ ମୁଁ ଶତ୍ରୁ ସୃଷ୍ଟି କରୁଛି।
ନାନୀ।
ଆଲୋ, ମିଠା କଥା କହିଦେଲେ କେହି ଦରିଦ୍ର ହୋଇଯାଏ।
ନାନୀ।
ଆଉ କଟୁ କଥା କହ ନିଜର ଶତ୍ରୁ ସୃଷ୍ଟି କର ନାହିଁ। ତୁ କଣ ଭାବୁଛୁ? ତୁ କଣ ଭାବୁଛୁ ଏ ଦୁନିଆ ଦାଣ୍ଡରେ ତୁ ପାଇବୁ ଉଚ୍ଚ ଆସନ? ନା। ଆଲୋ ପସନ୍ଦ ହେବୁ ହିନେ ମାନେ ଆସନ ପାଇବୁ ନାହିଁ। ଆଲୋ ପସନ୍ଦ ହେବୁ ହିନେ ମାନେ ଆସନ ପାଇବୁ ନାହିଁ। ସ୍ଥାନ ହୋଇ ତୁଇ ସବୁଦିନ ପାଇଁ ବସିବୁ ମୋ ପାଦ ତଳେ। ଆଉ ଦେଖିବି ତୋର ଅଛି କେତେ ବଳ, ମୋ ଆଗେ ତୁହି କରୁଅଛୁ ଟାଣ। ଆଉ ଦେଖିବି ତୋର ଅଛି କେତେ ବଳ, ମୋ ଆଗେ ତୁହି କରୁଅଛୁ ଟାଣ। ଭାଙ୍ଗିଦେବି ତା ଗର୍ବ ଅହଙ୍କାର, ବସିବୁ ମୋ ପାଦ ତଳେ। ନିଶ୍ଚୟ ନିଶ୍ଚୟ ବସାଇ ଦେବି ମୋହର ଏଇ ପାଦ ତଳେ।
ନାନୀ!
ଆରେ, ତୁ ହେଉଛୁ ଗୋଟେ ରାକ୍ଷସୀ, କଳଙ୍କିନୀ, ବ୍ୟଭିଚାରିଣୀ।
ନାନୀ!
ଆଉ ତୁ କେବେ ବସିପାରିବୁ ନାହିଁ ଦ୍ୱାରିକା କଟକରେ ଉଚ୍ଚ ଆସନେ।
ନାନୀ!
ଏ ସତ୍ୟଭାମା, ସବୁବେଳେ ବି ମନେ ରଖିବୁ, କାରଣ ମୁଁ ହେଉଛି ଏ ଦ୍ୱାରିକା ବଂଶର ଅଷ୍ଟପଟବଂଶୀ, ଆଉ ଅଷ୍ଟପଟବଂଶୀଙ୍କ ମଧ୍ୟରେ ଶ୍ରେଷ୍ଠ ରାଣୀ, ଶ୍ରେଷ୍ଠ ରୁକ୍ମିଣୀ, ରୁକ୍ମିଣୀ।
ନାନୀ! ବଡ଼ ରାଣୀ ବୋଲି ଦେଖାଉଛି ବଳ। ଦେଖିବି ପାଟରାଣୀ ରୁକ୍ମିଣୀ, ଏ ଦ୍ୱାରିକା କଟକେ କିଏ ବସିବ ଉଚ୍ଚର ଆସନେ ଆଉ କିଏ ବସିବ ନୀଚର ଆସନେ। ହଁ, ନୀଚର ଆସନେ।
ନାରାୟଣ, ନାରାୟଣ, ନାରାୟଣ। ମା ସତ୍ୟଭାମା, ତୁମ ମନରେ ଆଜି ଦୁଃଖ ଥିଲା ପରି ଜଣା ପଡୁଛି। ଦିବସରେ ଚନ୍ଦ୍ର ମଳିନ ପଡ଼ିଗଲା ପରି ତୁମ ମୁଖଟା ମଳିନ ଦିଶୁଛି ମା।
ଦେବର୍ଷି।
କଣ ହୋଇଛି କି?
ଦେବର୍ଷି।
ମାତା।
ତୁମେ କୁହ ଦେବର୍ଷି, ଏ ଦ୍ୱାରିକାରେ ମତେ କେହି ଭାବନ୍ତିନି ନିଜର। ଦ୍ୱାରିକା କେଶବ ମତେ ଭାବନ୍ତି ପର। ସମସ୍ତେ ପ୍ରଶଂସା କରନ୍ତି ସେଇ ପାଟରାଣୀ ରୁକ୍ମିଣୀକୁ।
ମାତା।
କିପରି ତୋଷିବି ପତିଙ୍କ ମନକୁ, କୁହ ଦେବର୍ଷି।
ତୁମେ କଣ ପ୍ରଭୁଙ୍କୁ ସନ୍ଦେହ କରୁଛ ମାତା?
ନା ଦେବର୍ଷି, ମାତ୍ର ସେ
ତାହେଲେ ତୁମକୁ କିଛି କରିବାକୁ ପଡିବ ମାତା।
କଣ କରିବାକୁ ପଡିବ ଦେବର୍ଷି?
ତୁମକୁ ଦାନ, ଧର୍ମ, ବ୍ରତ, ଉପାସନା କରିବାକୁ ପଡିବ।
ଦାନ, ଧର୍ମ, ବ୍ରତ, ଉପାସନା?
ହଁ, ତୁମ ପତି କେଶବ ଦାନ, ଧର୍ମ, ବ୍ରତ, ଉପାସନା କଲେ ତୁମ ପତି କେଶବ ତୁମକୁ ଅତି ଆପଣାର କରିବେ।
ଦେବର୍ଷି, ତୁମେ ସତ କହୁଛ ଦେବର୍ଷି?
ହଁ ମା ସତୀ ମା।
ନିଶ୍ଚୟ ଦାନ ଧର୍ମ ବ୍ରତ ଉପାସନା କରିବି। କୁହ ଦେବର୍ଷି, ମୋତେ କଣ କରିବାକୁ ହେବ?
ମା ସତ୍ୟଭାମା।
ଦେବର୍ଷି।
ତୁମେ ପାରିବ ତ?
ପାରିବି ଦେବର୍ଷି, କୁହ।
ଧୀରବତୀ ଶୁଣ ସତେ, ବ୍ରତ ସାର କରିବା ପରା ପବିତ୍ରାନ୍ତାରା। ଧୀର ମାତେ ଶୁଣ ସତେ, ବ୍ରତ ସାର, ଏଇ ବ୍ରତ ସାର କରିବା ପରା ପବିତ୍ରାନ୍ତାରା। ଦାନର ଦକ୍ଷିଣା ନ କରିବ ଊଣା, ମିଷ୍ଟାନ୍ନ ଭୋଜନ ନ କରିବ ଊଣା। ଯାହା ମାଗିବେ ନୋହିବ ନିରାଶ, ନିରାଶ ହୋଇଲେ ତୁମ ସର୍ବନାଶ। ଊଣା ହେଲେ ହେବ ବିଘ୍ନଟି ଘଟିବ, ବଢ଼ିଯିବ ଦୁଃଖ, ସୁଖ ନ ପାଇବ। ନିଶ୍ଚୟ କରିବ ଉଦ୍ଧାର ଗିରା। ହେରା ମାତେ ଶୁଣ ସତେ, ଏଇ ବ୍ରତ ସାରା କରିବା ପରା ପବିତ୍ରାନ୍ତାରା। ମା ସତ୍ୟଭାମା।
ଦେବର୍ଷି, ନିଶ୍ଚୟ ଦେବର୍ଷି, ନିଶ୍ଚୟ ନିଶ୍ଚୟ ମୁଁ ଦେବି ଦାନ ଯେ ଦକ୍ଷିଣା, କରିବି ବ୍ରତ ଉପାସନା। ଏଥିରେ ପତି କେଶବ ମୋର ହୋଇବେ ଆପଣାର।
ହଁ ମା ସତୀ ସତ୍ୟଭାମା।
ଦେବର୍ଷି।
ଅବଶ୍ୟ ସତ କଥା। ତୁମ ପତି ଶ୍ରୀକୃଷ୍ଣ ଏଇ ଅଷ୍ଟପାଟ ବଞ୍ଚ ଅପେକ୍ଷା ତୁମକୁ ଅତି ଆପଣା କରିବେ। ଡକାଇ ନୈଷ୍ଠିକ ବ୍ରାହ୍ମଣ ମାନଙ୍କୁ ବସ୍ତ୍ର ଦାନ ସହ ଭୋଜନ ଦେବାକୁ ପଡ଼ିବ। ତାହେଲେ ଯାଇ ତୁମେ ଏଇ ଅଷ୍ଟପାଟ ବଂଶୀଙ୍କ ମଧ୍ୟରେ ଶ୍ରେଷ୍ଠ ହୋଇପାରିବ।
ଦେବର୍ଷି।
ମୁଁ ଏବେ ଆସୁଛି ମା ସତୀ ସତ୍ୟଭାମା।
ଦେବର୍ଷି।
ସମୟ ସୁଯୋଗ ଦେଖି ଆସିବ ଏଇ ଦେବର୍ଷି ନାରଦ ତୁମ୍ଭରେ ପାଶକୁ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ଦେବର୍ଷିଙ୍କ କଥା ମାନି ନିଶ୍ଚୟ କରିବି ମୁଁ ବ୍ରତ ଉପାସନା, ଆଉ ଦରିଦ୍ର ବ୍ରାହ୍ମଣ ଡକାଇ ଦେବି ଯେ ଦାନ ଯେ ଦକ୍ଷିଣା। ଆଉ ଦେଖିବି ରାକ୍ଷସୀ ରୁକ୍ମିଣୀ, ତୁ କିପରି ହୋଇବୁ ବଡ଼, ଆଉ ମତେ ନିଚରେ ବସାଇ କିପରି ବସିବୁ ଉଚ୍ଚରେ। ତୋତେ କହିଥିଲି ନା ନାନୀ, ସବୁ ପରେ ବି ମନେ ରଖିଥିବୁ, ମୁଁ ହେଉଛି ସତୀ ସତୀ ମହାସତୀ ସତୀ ସତ୍ୟଭାମା।